ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ ଏଭଳି ଏକ ଖବର ଜଣାଇବାକୁ ଯାଉଛୁ, ଯାହା ଆପଣ କେବେ ବି ଶୁଣି ନଥିବେ। ମାତ୍ର ପୁରୁଣା 1 ଟଙ୍କିଆ କଏନ୍, ଯିଏ ଆପଣଙ୍କ ଭାଗ୍ୟ ବଦଳାଇ ଦେବ, ଆପଣଙ୍କୁ ଏକାଥରକରେ କରିଦେବ କୋଟିପତି। ତେବେ ଏହା କିଭଳି ସମ୍ଭବ, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁରୁଣା 1 ଟଙ୍କିଆ କରିଦେବ କୋଟିପତି। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ କଏନ୍ ଅଛି ପୁରୁଣା, ତେବେ ଆପଣ ବି ହୋଇପାରିବେ କୋଟିପତି। 1 ଟଙ୍କିଆ ପୁରୁଣା କଏନ୍ ଆପଣଙ୍କୁ ଦେବ ଏତେ ଟଙ୍କା। 1 ଟଙ୍କିଆ ମୁଦ୍ରା ଆପଣଙ୍କୁ ଦେବ 1 ଲକ୍ଷରୁ ଅଧିକ ଟଙ୍କା। 1 ଟଙ୍କିଆ ପୁରୁଣା ମୁଦ୍ରା ଟଙ୍କା ଆପଣଙ୍କୁ 3 ଆଖିଆ 3,75,000 ଦେଇପାରେ। 1942 ମସିହାରେ ପ୍ରକାଶିତ ଏହି ପୁରୁଣା ମୁଦ୍ରାର ବିଶେଷତ୍ୱ ହେଉଛି, ଏଥିରେ ବ୍ରିଟିଶ ସମ୍ରାଟ ଜର୍ଜ ଷଷ୍ଠ ସମ୍ରାଟଙ୍କ ଚିତ୍ରର ଛପା ଥିବା ଉଚିତ। କିଛି ମାସ ପୂର୍ବେ ଏଭଳି ମୁଦ୍ରାକୁ 10 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିଲା। ଆପଣମାନଙ୍କ ଘରେ ଏପରି ପୁରୁଣା ମୁଦ୍ରା ମଧ୍ୟ ଥାଇପାରେ। ଆପଣ ଏହି ମୁଦ୍ରା ପରିବର୍ତ୍ତେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଅନେକ ୱେବସାଇଟ୍ରେ ଏହିପରି ମୁଦ୍ରା ଅନଲାଇନ୍ ନିଲାମକୁ ସହଜରେ କରାଯାଇଥାଏ। ଏହି ମୁଦ୍ରା ଲକ୍ଷ ଲକ୍ଷ ଟଙ୍କା ବିକୁଥିବା ବେଳେ ନିଶ୍ଚିନ୍ତ ଭାବେ ଭାବୁଥିବେ, ଏହି ମୁଦ୍ରାକୁ କିଏ କିଣିବ? କେବଳ ମୁଦ୍ରାକୁ ଭଲ ପାଉଥିବା ବ୍ୟକ୍ତିମାନେ ହିଁ କିଣିଥାନ୍ତି। ବାସ୍ତବରେ ପୁରାତନ ଜିନିଷ, ମୁଦ୍ରା କିମ୍ବା ନୋଟ ସଂଗ୍ରହ କରିବା ଏକ ଭିନ୍ନ ପ୍ରକାର ହବି। ତେବେ ଦୁନିଆରେ ଏପରି ପୁରୁଣା ଜିନିଷରେ ପ୍ରେମୀର ଅଭାବ ନାହିଁ। ଏଭଳି ଲୋକମାନଙ୍କୁ ପୁରାତନ ଜିନିଷ କିମ୍ବା ମୁଦ୍ରା ସଂଗ୍ରହ କରନ୍ତି। ବାସ୍ତବରେ ଗହରାଇ ସମସ୍ତ ପ୍ରକାରର ମୁଦ୍ରା ଅଛି, ଯାହାର କି କିଛି ବର୍ଷ ପୂର୍ବରୁ ବନ୍ଦ ହୋଇଯାଇଥିଲା ଏବଂ ସେଗୁଡ଼ିକ ବର୍ତ୍ତମାନ ସାମାନ୍ୟ ଦେଖାଯାଉଛି। ଆମେ କହୁଥିବା ମୁଦ୍ରା କିଛି ବିଶେଷତ୍ୱ ରହିବା ଉଚିତ। OLX.in British ଶାସନ କାଳରେ ଅମଳର 1942 ମସିହା ଏହି ବିରଳ 1 ଟଙ୍କିଆ ମୁଦ୍ରା ଦିଆଯାଇଥିଲା। ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଇଂରାଜୀ ଓ ଉର୍ଦ୍ଦୁରେ ଲେଖାଯାଇଛି ଏବଂ ଅପର ପାର୍ଶ୍ୱରେ ଏକ ବ୍ରିଟିଶ ସମ୍ରାଟ ଜର୍ଜ ଷଷ୍ଠଙ୍କ ଛବି ଛପାଯାଇଛି। ଏହି ମୁଦ୍ରା କେଉଁଠାରେ ବିକ୍ରି କରାଯାଉଛି? ଏହି ମୁଦ୍ରା ଏକମର୍ସ ୱେବସାଇଟ୍ରେ OLX.inରେ ବିକ୍ରି କରାଯାଉଛି। ଏହାର ମୂଲ୍ୟ 3,75,000 ଟଙ୍କା ରଖାଯାଇଛି। ଏହି ମୁଦ୍ରାର ବିକ୍ରି ଏହି ୱେବସାଇଟ୍ରେ ଏବେ ବି ଜାରି ରହିଛି। ତେବେ ନିର୍ଦ୍ଦିଷ୍ଟ ମୁଦ୍ରାର ମୂଲ୍ୟ ଏହାର ବିକ୍ରିଙ୍କ ଦ୍ୱାରା ସ୍ଥିର କରାଯାଇଛି। ପୁରୁଣା ମୁଦ୍ରାକୁ ଭଲ ପାଉଥିବା ବ୍ୟକ୍ତି ଯିଏ ଏହି ମୁଦ୍ରାକୁ ପସନ୍ଦ କରନ୍ତି, ଏହି ମୁଦ୍ରାକୁ କିଣିପାରିବେ। ଏହି ସମୟରେ ଆପଣମାନଙ୍କ ଘରେ ଅନେକ ପୁରୁଣା ମୁଦ୍ରା ଥାଏ। ଏହା ସମ୍ଭବ ଯେ ଆପଣଙ୍କ ଘରେ ପୁରୁଣା ବ୍ରିଟିଶ ଯୁଗର ପୁରୁଣା ପଇସା ସଞ୍ଚୟ କରିଥିବେ। ଯଦି ଆପଣଙ୍କ ପାଖରେ ଅଛି ଏତେ ଏଭଳି ଟଙ୍କା, ଆଉ ଆପଣ ଡେରି ନକରି ଦିଆଯାଇଥିବା ୱେବସାଇଟ୍ରେ ବିକ୍ରି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।